ଆଜିଠୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି 59ତମ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ଆଜି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନରେ ଆସି 4ଟା 25 ମିନିଟ୍ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଓହ୍ଲାଇବେ। ସେହିପରି ଦିନ 1:25 ମିନିଟ୍ରେ ଆସି ପହଞ୍ଚିବେ ଅମିତ ଶାହ। ରାଜଧାନୀରେ ଟ୍ରାଫିକ୍ ସୁରକ୍ଷା ଉପରେ ସେଥିପାଇଁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କଟକଣା ଜାରି ହୋଇଛି। ଏଥିପାଇଁ ସମସ୍ତ ସ୍କୁଲ ଦିନ 1ରୁ ଛୁଟି ହେବା ନେଇ ଘୋଷଣା ହୋଇଛି। ଭିଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ସାଧାରଣ ଯାନବାହନ ଚଳାଚଳ ମନା ହୋଇଛି। ଏହି ଅବସରରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 10ଟି କମ୍ପାନୀକୁ ସୁରକ୍ଷା ବ୍ୟବସ୍ଥାରେ ମୁତୟନ କରାଯାଇଛି। ବିଶେଷ କରି ଏୟାରପୋର୍ଟ ଛକରୁ ପିଏମ୍ଜି ଛକ, ଭାୟା ହସ୍ପିଟାଲ ଛକ, ରାଜଭବନ ଛକ, ହାଉସିଂ ବୋର୍ଡ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଓ ଜୟଦେବ ବିହାରରୁ ନାଲକୋ ଛକ ଯାଏଁ କଟକଣା ରହିଛି। ଏଥିପାଇଁ ମୋ ବସ୍ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେବ। ଏଥିପାଇଁ କ୍ରୁଟ୍ ପକ୍ଷରୁ ସୂଚନା ଜାରି କରାଯାଇଛି।